ପୃଥିବୀର ସବୁଠୁ ଲମ୍ବା ଡ୍ୟାମ୍ କ'ଣ ଏବେ ଭାଙ୍ଗିଯିବ କି? ହୀରାକୁଦ ଡ୍ୟାମ୍ରେ କ'ଣ ଏବେ ସତରେ ଫାଟ ସୃଷ୍ଟି ହୋଇଛି? ତେବେ ଯଦି ହୀରାକୁଦ ଡ୍ୟାମ୍ ଭାଙ୍ଗିଯାଏ ତାହେଲେ କ'ଣ ହେବ? ତେବେ ଦର୍ଶକ ବନ୍ଧୁ, କ'ଣ ଅଛି ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ପୃଥିବୀର ସବୁଠୁ ଲମ୍ବା ଡ୍ୟାମ୍, ଯେଉଁ ଡ୍ୟାମ୍ ପାଇଁ ବୁଡ଼ିଛି ପାଖାପାଖି 300ରୁ ଅଧିକ ଗାଁ ଓ 200ରୁ ଅଧିକ ମନ୍ଦିର। ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଜଳର ବିନିମୟ ହୁଏ ମହାନଦୀ ମାଧ୍ୟମରେ। ଏହି ଦୁଇଟି ରାଜ୍ୟର ମୁଖ୍ୟ ନଦୀ ହେଉଛି ମହାନଦୀ। ଛତିଶଗଡ଼କୁ ବିଦାୟ ଦେଲା ପରେ ମହାନଦୀ ଆସି ଓଡ଼ିଶାରେ ପାଦ ପକାଏ। ଓଡ଼ିଶାର ସମ୍ବଲପୁର ଜିଲ୍ଲାରୁ 15 କିମି ଦୂରରେ ରହିଛି ଏହି ବିଶାଳକାୟ ହୀରାକୁଦ ଜଳଭଣ୍ଡାର। ଭଗବାନ ନ କରନ୍ତୁ, ଯଦି କେବେ ଏହି ଡ୍ୟାମ୍ ଭାଙ୍ଗିଯାଏ ତାହେଲେ ମହାନଦୀ ଦେଇ ଯାଉଥିବା ଜିଲ୍ଲାଗୁଡ଼ିକ ଯେମିତିକି ସମ୍ବଲପୁର, ବରଗଡ଼, ସୋନପୁର, କଟକ, ଭୁବନେଶ୍ୱର ଇତ୍ୟାଦି ଜିଲ୍ଲାଗୁଡ଼ିକରେ 50 ଫୁଟ ଉଚ୍ଚତାର ପାଣି ମାଡ଼ି ଆସିବ। ସମସ୍ତ ଗାଁ ସହର ପାଣିରେ ଭାସିଯିବ। ଭଗବାନ ନ କରନ୍ତୁ ହୀରାକୁଦ ଡ୍ୟାମ୍ କେବେ ଭାଙ୍ଗୁ, କିନ୍ତୁ ହୀରାକୁଦ ଡ୍ୟାମ୍ ଭାଙ୍ଗିବା ଏତେ ସହଜ ନୁହେଁ। କାହିଁକି ନା ଯେତେବେଳେ ହୀରାକୁଦ ଡ୍ୟାମ୍ରେ ଜଳର ପରିମାଣ ବଢ଼ିଯାଏ, ସେତେବେଳେ ଡ୍ୟାମ୍ର ଗେଟ୍ ଖୋଲାଯାଏ, ଯାହାଫଳରେ ହୀରାକୁଦ ଡ୍ୟାମ୍ ଭାଙ୍ଗିବା ଏତେ ସହଜ ନୁହେଁ।